ପ୍ରଭୁଙ୍କୁ ମୁଁ ଡାକୁଛି, କାହାର ନଜର ମୋ ବୋହୂ ଉପରେ ନ ପଡ଼ୁ। ହଁ।
ୟାଙ୍କ ନଜର ତ ମୋ ଉପରେ ଲାଗି ସାରିଛି ବାବା।
ହେଁ, ପ୍ରଭୁଙ୍କର?
ୟାଙ୍କ ନଜର ମୋତେ ଏମିତି ଲାଗିଛି ଯେ ୟାଙ୍କ ବିନା ମୁଁ କୋଉଠି ବି ଟିକେ ଖୁସିରେ କି ଶାନ୍ତିରେ ରହିପାରୁନି। ଘରେ ନୁହଁ କି ବାହାରେ ବି ନୁହଁ।
ଶୁଣୁଛ ତ ବାବା, ଆରେ ମୁଁ ତାଙ୍କ ଭଲ ପାଇଁ ତାଙ୍କ ପାଖରୁ।
ଚୁପ୍, ଏକଦମ ଚୁପ୍। ବୋହୂ କିଛି କହୁଛି ମାନେ ସେଇଟା ଏକଦମ ସତ କଥା। ହଁ। ଆଜିଠୁ ଯେତେବେଳେ ବି ମୋ ବୋହୂ ସାମ୍ନାକୁ ଆସିବୁ, ଏଇ କଳା ଚଷମାଟା ପିନ୍ଧିକିରି ଆସିବୁ, ବୁଝିଲୁ? ତୋର ବୁରା ନଜର ଯେମିତି ମୋ ବୋହୂ ଉପରେ ନ ପଡ଼େ। ହଁ।
ବାବା, ଆପଣ ବସିଲେ।
ଆରେ ଆରେ,
ମୁଁ ଆପଣଙ୍କୁ ସବୁ କଥା ଖୋଲିକିରି କହୁଛି।
କହ। ଏ ତୋତେ ବାତ କ'ଣ ମାରୁଛି ନା କ'ଣ? ମୁଣ୍ଡଟା କାହିଁ ଏମିତି ହଲଉଛୁ?
ବାବା।
ହଁ।
ମ୍ୟାଡ଼ାମଙ୍କର ଟିକେ ଅଛି ଆଉ ମୁଣ୍ଡ ଭିତରେ ସବୁ ତାର କଟିଯାଇଛି, ତେଣୁ ତାଙ୍କ କଥାକୁ ମୋଟେ ଶୁଣିବେନି କି କୌଣସି କଥାକୁ ଗୁରୁତ୍ୱ ଦେବେନି। ହଁ।
କ'ଣ କହିଲୁ? ମୁଁ ପାଗିଳି? ମୋ ମୁଣ୍ଡ ଖରାପ?
ମୁଁ କହିଛି? ମୁଁ କେତେବେଳେ କହିଲି ପାଗଳ? ମୁଁ ତ ଜମା ବି ପାଗଳ କହିନି।
ପୁରା ଏଇ ସାଙ୍ଗେ ସାଙ୍ଗେ କହିଲୁ ମୁଁ ପାଗିଳି ବୋଲି, ମୋ ମୁଣ୍ଡ ଖରାପ ବୋଲି କହିନୁ ତୁ?
ଶୁଣ, ମୁଁ ତମକୁ ପାଗଳ, ବାବା, ମୁଁ ପାଗଳ କହିଛି? କହିନି? ପଚାର, ପଚାର, ସେପଟେ ପଚାର।
ବାବା, ସେ ମତେ ପାଗଳି ବୋଲି କହିନି?
ହଁ।
କହିନି ତୁ ମତେ ପାଗଳି? ବାବା କହିଲେ ପରା, ତୁ ମତେ ପାଗଳି କହିଛୁ, ମୋ ମୁଣ୍ଡ ଖରାପ କହିଛୁ, ମୋ ସ୍କ୍ରିନ୍ ଢିଲା କହିଛୁ। ଦେଖିଲେ ତ ବାବା, ଆଙ୍କ ସାଙ୍ଗରେ ମୁଁ ଗୋଟେ ମିନିଟ୍ ବି ରହିବନି। ମତେ ପାଗଳି କହୁଛନ୍ତି, ମତେ ସବୁବେଳେ ଏମିତି ଅପମାନ ଦିଅନ୍ତି। ଆରେ ଅପମାନ ଦେବାର ଗୋଟେ ଲିମିଟ୍ ବି ଥାଏ। ମୁଁ ମୋଟେ ରହିବନି।
ରୁହ ବୋହୂ। ବୋହୂ, ତୁ ପ୍ରଭୁ କଥାକୁ ଜମା ଧରନା। ଆରେ ସେଇଟା ତ ଗୋଟେ ପାଗଳଟା, ଯେତେବେଳେ ତା ମୁଣ୍ଡକୁ ଯାହା ଆସିଲା ସେ ସେଇଟା ହିଁ ଗପିଲା। କିନ୍ତୁ ମୁଁ ଜାଣିଛି ମୋର ଏ ବୋହୂ ଦୁନିଆର ସବୁଠାରୁ ଭଲ ବୋହୂ। ଚାଲ, ଏବେ ତୋର ରାଗକୁ ଥୁକି ଦେଇକି ଆ।
ଥୁକିଦେଲି, ଏବେ କୁହନ୍ତୁ ବାବା।
ତୁ ଏକଦମ ଠିକ କଲୁ। ତୁ ନା ଏଇଟା ସାଙ୍ଗରେ ଜମା ବି କଥା ହବୁନି। ଶୁଣ, ତୋର ଯାହା କହିବାର ଅଛି ମୋ ପାଖକୁ ଆସିବୁ, ମୋତେ କହିବୁ, ମୁଁ ତୋର ଗୋଟି ଗୋଟିକି ସବୁ କଥା ଶୁଣିବି। ମାରେ, ତୋ ମୁଣ୍ଡର ତାର କଟିନି, ତାର କଟିଛି ଏଇ ଗଧର। ମାରେ, ମୋର ଝିଅ ନାହିଁ, ଆଜିଠୁ ତୁ ମୋର ଝିଅ। ତୋର ଯଦି ରାଗିବାର ଅଛି ତାହେଲେ ପ୍ରଭୁ ଉପରେ ରାଗ, କିନ୍ତୁ ତୋର ଏ ବାପା ଉପରେ ଜମା ବି ରାଗିବୁନି। କାହିଁକିନା ବହୁତ ସ୍ୱପ୍ନ ନେଇ ମୋ ବୋହୂକୁ ଟିକେ ଦେଖିବା ପାଇଁ ଏତେ ଦୂରରୁ ଆସିଛି। ତୁ ମୋର ସ୍ୱପ୍ନକୁ ଧୂଆଁଳିଆ ଜମା କରିଦେବୁନି। ଆମେ ଗରିବ ଲୋକ ନା।
ନା ବାବା, ଧନୀ ଗରିବ ଜାତି ଧର୍ମ ଏସବୁରେ ମୁଁ ବିଲିଭ୍ କରେନି। ସେମିତି ଯଦି ହେଇଥାନ୍ତା, ଏ ପ୍ରଭୁକୁ ମୁଁ କ'ଣ ଭଲ ପାଇକି ବାହା ହେଇଥାନ୍ତି? ସେଥିଲାଗି ତ ତା ସାଙ୍ଗରେ ସଂସାର କରିବାକୁ ଜିଦ୍ ଧରିକି ବସିଲି। ହେଲେ ବାବା, ତାର ଯଦି ଏଇଥିପାଇଁ ମୋ ସାଙ୍ଗରେ ପ୍ରୋବ୍ଲେମ୍ ହେଉଛି, ମୁଁ ଡିସାଇଡ଼୍ କରିଛି ମୁଁ ତାଠୁ ଦୂରରେ ହିଁ ରହିବି। କିନ୍ତୁ ହଁ, ଆପଣଙ୍କ ଉପରେ ମୁଁ କେବେ ବି ରାଗିବିନି କି ଅଭିମାନ ବି କରିବିନି। ଏତିକି କଥା ମୁଁ ଆପଣଙ୍କୁ ନିଶ୍ଚୟ ଦେବି ବାବା, କାହିଁକିନା ଆପଣଙ୍କର ଯେମିତି କେହି ଝିଅ ନାହାନ୍ତି, ମୋର ବି ସେମିତି କେହି ବାବା ମା ନାହାନ୍ତି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।